18ରେ ଓଡ଼ିଶା ଆସୁଛନ୍ତି ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତ। ଆସନ୍ତା 18ରେ ସେ ଜଟଣୀରେ ବିଜେପିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। ଶିବିରରେ କର୍ମୀଙ୍କୁ ସମ୍ବୋଧିତ କରିବା ସହ ସାଂଗଠନିକ ମାର୍ଗଦର୍ଶନ ଦେବେ। ସେଦିନ ଅପରାହ୍ନରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ହାଇ ପ୍ରୋଫାଇଲ୍ କୋର୍ କମିଟି ବୈଠକ ଓ ମନ୍ତ୍ରୀମାନଙ୍କ ସହ ବୈଠକରେ ନୀତିନ ନବୀନ ଆଲୋଚନା କରିବେ। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିବା ନେଇ ଏଠାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ। ନୀତିନ ନବୀନଙ୍କ ଗୁରୁତ୍ୱପୂର୍ଣ୍ଣ ଦିନିକିଆ ଗସ୍ତ କେବଳ ଏକ ସାଂଗଠନିକ କାର୍ଯ୍ୟକ୍ରମ ନୁହେଁ, ବରଂ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବାର ବଡ଼ ମାଧ୍ୟମ ସାଜିବ।
ସଭାପତି ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ ଏବଂ ପ୍ରଥମ ଥର ଆସୁଥିବା କାରଣରୁ ତାଙ୍କୁ ଏଠି ଯେତିକି ଆମ କାର୍ଯ୍ୟକ୍ରମରେ ସେ ଭାଗ ନେବେ, ସବୁ କାର୍ଯ୍ୟକ୍ରମ ରହିବେ। ସେ ଓଡ଼ିଶାରେ ଆମ ସରକାର ଅଛି, କାର୍ଯ୍ୟକର୍ତ୍ତାମାନେ ଉତ୍ସାହରେ ଅଛନ୍ତି, ଆହୁରି ଆହୁରି ଦ୍ୱିଗୁଣିତ ଉତ୍ସାହ ବଢ଼ିବ।
18 ତାରିଖ ସକାଳ 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ନୀତିନ ନବୀନ। ବିମାନ ବନ୍ଦରରୁ ସିଧାସଳଖ ଏକ ବିଶାଳ ଶୋଭାଯାତ୍ରା ବା ରାଲି ଯୋଗେ ତାଙ୍କୁ ଜଟଣୀ ପର୍ଯ୍ୟନ୍ତ ନିଆଯିବ। ଏହି ରାଲି ଜରିଆରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବ। ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ଯୋଗୁଁ ଦଳୀୟ କର୍ମୀଙ୍କ ମନୋବଳ ବୃଦ୍ଧି ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଶିକ୍ଷଣ ଶିବିରରେ ତାଙ୍କର ଉପସ୍ଥିତି ବିରୋଧୀଙ୍କୁ କଡ଼ା ଟକ୍କର ଦେବା ପାଇଁ ରାଜ୍ୟ ବିଜେପିକୁ ରଣନୈତିକ ଭାବେ ପ୍ରସ୍ତୁତ କରିବ। ମନ୍ତ୍ରୀମାନଙ୍କ ସହ ବୈଠକରେ ତାଙ୍କର ଉପସ୍ଥିତି ସୂଚାଉଛି ଯେ ସରକାରୀ ଯୋଜନାଗୁଡ଼ିକୁ କିପରି ସଂଗଠନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ।
ରାଜ୍ୟରେ ବର୍ତ୍ତମାନ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ସବୁ ଚାଲୁଛି। ଇଏ ଭୁବନେଶ୍ୱର ଜିଲ୍ଲାର ସୌଭାଗ୍ୟ, ଇଏ ପ୍ରଶିକ୍ଷଣରେ ଉଦ୍ଘାଟନ କରିବେ ଏବଂ ଗୋଟିଏ ସତ୍ର ମଧ୍ୟ ନେବେ। ସେଇଭଳି ଭାବରେ ତାଙ୍କର ଯେଉଁ ଦିନ ଭର୍ତ୍ତି କାର୍ଯ୍ୟକ୍ରମ ଅଛି, ସେଥିରେ କୋର୍ କମିଟି ମିଟିଂ ମଧ୍ୟ ଅଛି, ମନ୍ତ୍ରୀ ପରିଷଦ ସହିତ ବସିବାର କାର୍ଯ୍ୟକ୍ରମ ରହିଛି। ଟେଣ୍ଟାଟିଭଲି ଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି।
ଆସନ୍ତା 18 ଓ 19ରେ ଜଟଣୀରେ ବିଜେପିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିର ପାଇଁ ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତ ବୈଠକରେ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।